ନିଆରା ବାହାଘର। ବିବାହ ବନ୍ଧନରେ ବାନ୍ଧି ହେଲେ ବର ଅଶ୍ୱତ୍ଥ ବୃକ୍ଷ। ବାଜା, ବାଣ, ରୋଷଣୀ ଓ ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣ ସହିତ ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଲା। ଶହ ଶହ ସଂଖ୍ୟାରେ ଶୁଭେଚ୍ଛୁଙ୍କ ଗହଣରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଉଭୟ ବରକନ୍ୟା ଜନ୍ମ ଜନ୍ମାନ୍ତର ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ। ମାତ୍ର ଏହା ଏକ ସାଧାରଣ ବିବାହ ନଥିଲା। ପ୍ରକୃତି ଓ ପରିବେଶକୁ ଭଲ ପାଉଥିବା ନରଣପୁର ଗ୍ରାମର ସମାଜସେବୀ କ୍ଷେତ୍ରମୋହନ ସାହୁଙ୍କ ଦ୍ୱାରା ଉଡ଼ାପୋଖରୀ ତୁଠରେ ଲଗାଯାଇଥିବା ବର ଅଶ୍ୱତ୍ଥ ବୃକ୍ଷର ବିବାହଘର ଉତ୍ସବ ଥିଲା। ଭୋରି ଭୋଜନରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଆପ୍ୟାୟିତ କରାଯାଇଥିଲା। ନରଣପୁର ଗ୍ରାମର କ୍ଷେତ୍ରମୋହନ ସାହୁ ଓ ତାଙ୍କ ପତ୍ନୀ ସୁଭଦ୍ରା ସାହୁ ବରପକ୍ଷର ସମସ୍ତ ବ୍ୟବସ୍ଥା କରିଥିବା ବେଳେ ପଡ଼ାଶୋଳ ଜଗନ୍ନାଥପୁର ଗ୍ରାମର କାର୍ତ୍ତିକ ବେହେରା ଓ ଶ୍ରୀ ସୁକାନ୍ତି ବେହେରା ଝିଅ ଅଶ୍ୱତ୍ଥର ବୈବାହିକ କର୍ମ କରିଥିଲେ। ମାନବ ସମାଜର ପ୍ରଚଳିତ ସମସ୍ତ ପ୍ରଥା ପରମ୍ପରା ଅନୁଯାୟୀ ଉଭୟ ବରକନ୍ୟାଙ୍କ ବିବାହ କରାଯାଇଥିଲା। ତିନି ଜଣ ବ୍ରାହ୍ମଣ ପଣ୍ଡିତ ହୋମଯଜ୍ଞ ସହ ସମସ୍ତ ନୀତିକାନ୍ତି କରି ବରକନ୍ୟାଙ୍କ ହାତଗଣ୍ଠି ପକାଇଥିଲେ। ଶଙ୍ଖ, ହୁଳହୁଳି, କୀର୍ତ୍ତନର ତାଳେ ତାଳେ ପରିବେଶ କମ୍ପି ଉଠିଥିଲା। ଉଭୟ ପରିବାରର ସମସ୍ତ ଖର୍ଚ୍ଚ ବହନ କରି ଏଭଳି ଏକ ମହତ୍ କର୍ମ କରିଥିବାରୁ ତାଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ସାଧୁବାଦ ଜଣାଇଛନ୍ତି। ଏଭଳି ମାଙ୍ଗଳିକ କାର୍ଯ୍ୟରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁକାନ୍ତି ବାଗ, ଅଜୟ ପରିଡ଼ା ଏବଂ ତାଙ୍କ ପରିବାର ସମେତ ପ୍ରଭାତ ପ୍ରଧାନ, ରାଜେନ୍ଦ୍ର ସାହୁ, ଯୋଗେଶ୍ୱର ସାହୁ ପ୍ରମୁଖ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏଭଳି ଏକ ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହୋଇଛି।
ॐ चं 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 चन्द्राः ସହସ୍ରା ଚାଚରା ଶୁଭ୍ରବେଶା ଜಂ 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 ଜଗନ୍ମାତା ଜଗଜ୍ଜନହିତା ଯୋଗିନୀ ଜଗରୂପା ଦಂ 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 ଦାକିନି ଡମରୁକରଧରା। ଦଶସହସ୍ର ବ୍ରାହ୍ମଣେଭ୍ୟଃ ଇହ ମଣ୍ଡଳେ। ଶୁକ୍ଳପୁଷ୍ପं ଗୃହୀତ୍वा ବ୍ରହ୍ମଣେ ଚିନ୍ତये। ॐ हे ଜଗତ୍ପିତା ଜଗଜ୍ଜନପିତା ବ୍ରହ୍ମାଣ୍ଡନାଥ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା ଗଙ୍ଗା ନଦୀର ପ୍ରବାହ ପିତା ହେ ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀଗନ୍ଧ ପିତା ହେ ପିତାମହ ପିତା ତ୍ରାହି ତୁମେବ ପ୍ରଭୁ, ତ୍ରାହି ତୁମେବ ପ୍ରଭୁ। ବ୍ରହ୍ମଦେବାୟ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଭୂତିଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।